ପଇସା ତୋର କଟିଗଲା, ଆଉ ପାଇବୁ ବି ନାହିଁ ପଇସା କହିଲେ ଆଜ୍ଞା ବ୍ୟାଙ୍କ ବାଲା। ତାକୁ ନେଇକି ଆଏ, ହେଲେ ଆମେ ଦେଖିମୁ, ତାପରେ ଜଣାଯିବ କହିଲେ।
କଙ୍କାଳ ମାଗୁଛି ଟଙ୍କା। ମଶାଣିରୁ ଉଠିଲା, ସିଧା ବ୍ୟାଙ୍କକୁ ଗଲା ଆଉ ବ୍ୟାଙ୍କ କର୍ମଚାରୀଙ୍କୁ କହିଲା, ହେ ବଡ଼ ବଡ଼ିଆ ବାବୁ, ତମେ ମୋ ଭାଇକି ବିଶ୍ୱାସ କଲନି, ହେଲେ ମୁଁ ଏବେ ତମ ପାଖକୁ ଆସିଛି। ଭଲ କରି ମୋତେ ଦେଖ, ଆଉ ଥରେ ଆଖି ପୂରେଇ ଦେଖିନିଅ। ମୋ ଶରୀରର କଙ୍କାଳ ଆଜି ମାଟି ତଳେ ଶାନ୍ତିରେ ଶୋଇଥିବା ବେଳେ ତୁମ ଭଳି ଅମଣିଷଙ୍କ ପାଇଁ ମୋ ଆତ୍ମା କାନ୍ଦୁଛି। ମଲା ପରେ ବି ଟିକେ ଶାନ୍ତିରେ ଶୋଇବାକୁ ତ ଦେଲନି, ମୋତେ ବାର ଦ୍ୱାର ଶୁଣ୍ଡି ଫିଣ୍ଡା କରୁଛ। ତମ ପାରିଆ ପଣିଆକୁ ଧିକ୍ ବାବୁ, ତମ ପାରିଆ ପଣିଆକୁ ଧିକ୍। ସେବେ ଦାନ ମାଝୀ, ଏବେ ଜିତୁ ମୁଣ୍ଡା। 2016ରେ ଦାନ ମାଝୀ ନିଜ ପତ୍ନୀର ମୃତ ଶବକୁ ସବାରି ନ ମିଳିବାରୁ 10 କିଲୋମିଟର ପାଦରେ ଚାଲି ଚାଲି କାନ୍ଧରେ ବୋହି ବୋହି ଆଣିବା ଘଟଣା ରାଜ୍ୟବାସୀକୁ ଲଜ୍ଜାରେ ମୁଣ୍ଡ ନୁଆଇ ଦେଇଥିଲା। ଏପରିକି ଏ ଘଟଣା ବିଶ୍ୱବାସୀଙ୍କୁ ସ୍ତବ୍ଧ କରିଥିଲା। ସେତେବେଳେ ଜାତୀୟ ଓ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଶିରୋନାମା ପାଲଟିଥିଲା। କାହିଁକିନା ସେତେବେଳେ ଦାନ ମାଝୀର ମୃତ ପତ୍ନୀକୁ ଶେଷ ସବାରି ଗାଡ଼ି ଯୋଗାଇ ଦେଇନଥିବାରୁ ରାଜ୍ୟ ସରକାର ବଦନାମ ମୁଣ୍ଡାଇଥିଲେ। ଏ ଖବର ଗଣମାଧ୍ୟମରେ ପ୍ରକାଶ ପରେ ଦାନ ମାଝୀକୁ ଦେଶ ବିଦେଶରୁ ସମବେଦନା ସହ ସହାୟତାର ସୁଅ ଛୁଟିଥିଲା। ଏହାର ଠିକ୍ 10 ବର୍ଷ ପରେ ପୁଣି ଏକ ଲଜ୍ଜାକର ଘଟଣା ସାମ୍ନାକୁ ଆସିଲା, ଯାହାକି ଓଡ଼ିଶାକୁ ଦେଶ ବିଦେଶରେ ପୁଣି ଲଜ୍ଜିତ ହେବାକୁ ପଡ଼ିଲା। କାହିଁକିନା ସାମାନ୍ୟ କେତେ ଟଙ୍କା ଓ ବ୍ୟାଙ୍କ କର୍ମଚାରୀଙ୍କ ଅସ୍ୱାଭାବିକ ଆଚରଣ ଆଜି ସମସ୍ତ ବ୍ୟାଙ୍କିଂ ବ୍ୟବସ୍ଥାକୁ କାଠଗଡ଼ାରେ ଠିଆ କରିଥିବା ବେଳେ ସରକାରଙ୍କୁ ମଧ୍ୟ ବଦନାମର ବାରୁଦ ପାହାଡ଼ ଉପରେ ଠିଆ କରିଛି। କାହିଁକିନା 2 ମାସ ତଳର ମୃତ ଭଉଣୀର ଗଳିତ ଶବର କଙ୍କାଳକୁ କବରସ୍ଥାନରୁ ଉଦ୍ଧାର କରି ମାଇଲ ମାଇଲ ବାଟ ଅତିକ୍ରମ କରି ବ୍ୟାଙ୍କ ଦ୍ୱାରେ ଧାରଣାରେ ବସିଛି ଭାଇ। ତେଣୁ ଭାଇଟେ ବାରମ୍ବାର ବ୍ୟାଙ୍କକୁ ଆସି ନିରାଶ ହେବା ପରେ ଏବେ ବ୍ୟାଙ୍କ କର୍ମଚାରୀଙ୍କ କଥା ଶୁଣି ସେ ଭଉଣୀର ମୃତ୍ୟୁର ପ୍ରମାଣପତ୍ର ଯୋଗାଡ଼ କରିବ କ'ଣ, ସେ ଭଉଣୀର ସିଧା କଙ୍କାଳକୁ କବରରୁ ଉଠାଇ ଆଣି ବ୍ୟାଙ୍କ କର୍ମଚାରୀଙ୍କ ପାଖରେ ପହଞ୍ଚିଥିଲା।
ବ୍ୟାଙ୍କ ବାଲା କହିଲା, ତାକୁ ନେଇକି ଆବେ, ସତ କି ମିଛ କି, ମରିଛି କି ନାଇଁ ମରିଛି, କିନ୍ତୁ ତୋକେ ପଇସା ଦେମୁ ଆଜ୍ଞା। ହଁ, ସେମିତି କହିଲେ। ଘରେ ନେଇକି ଗଲେ, ସାର୍ଟିଫିକେଟ ମାଗୁଥିଲେ, ଦେଲେ ନାହିଁ। ସେ ତ କହିଲା, ସେଟା ବି କହିପାରିଲା ନାହିଁ ଆଜ୍ଞା। ମୁଁ ଆଉ କଣ କି କହିବି? ଆଉ ଯାହା ସାର୍ଟିଫିକେଟ ଯିଏ ଯାହା କହିବି ବ୍ୟାଙ୍କ ବାଲାକୁ କହିବୁ ବି ବୋଲେ, ସେଟା ବି ଆଜ୍ଞା କହିଲେ ନାହିଁ। ପଇସା ତୋର କଟିଗଲା, ଆଉ ପାଇବୁ ବି ନାହିଁ ପଇସା କହିଲେ ଆଜ୍ଞା ବ୍ୟାଙ୍କ ବାଲା। ତାକୁ ନେଇକି ଆଏ, ହେଲେ ଆମେ ଦେଖିମୁ, ତାପରେ ଜଣାଯିବ କହିଲେ।
ତେବେ ବ୍ୟାଙ୍କ ଦ୍ୱାରା ଧାରଣା ବସିବା ଘଟଣା ସଭ୍ୟ ସମାଜରେ ଗ୍ରହଣୀୟ ହୋଇପାରୁନଥିଲା ବେଳେ ମାନବିକତାର ଧଜିଆ ଉଡ଼ାଇଛନ୍ତି ବ୍ୟାଙ୍କ କର୍ମଚାରୀମାନେ। ତେବେ ସେ ଯାହା ହେଉ, ଜିଲ୍ଲା ପ୍ରଶାସନ ମାନବିକତା ଦେଖାଇ ଜିତୁ ମୁଣ୍ଡା ପାଖରେ ପହଞ୍ଚି 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ସାର୍, ଯିଏ ଶବ ହେଇ ଆସିଥିଲେ, ତାଙ୍କର ଭାଇ କଲରା ମୁଣ୍ଡା, ତାଙ୍କର ଭାଇ ଜିତୁ ମୁଣ୍ଡା ନେଇକିରି ଯିଏ ଆସିଥିଲେ, ସେ ପ୍ରଥମେ ଆସିଲେ ବ୍ୟାଙ୍କରେ, ମୁଁ ମୋର ଭଉଣୀର ଖାତାରେ ପଇସା ଅଛି ଯାହା ମୁଁ ନେବି। ମୁଁ କହିଲି, ନାଇଁ, ସେମିତି ତୁମେ ନେଇପାରିବ ନାହିଁ, ଅନ୍ୟଙ୍କ ପଇସା ଆଉ ଜଣେ ନେଇପାରନ୍ତିନି। ନା, ସେ ମୁଁ ହିଁ ନେବି, ମୁଁ ତାର ଇଏ ଅଛି। ଆଉ ସେ ମୁଁ କହିଲି, ତାହେଲେ ସେଇଟା କିଛି ଭଲ ମନ୍ଦ ହେଲେ ହିଁ ଯାଇକିରି ତମେ ନେଇପାରିବ, ନହେଲେ ନେଇପାରିବନି। ଇଏ କରିବି। ତେଣୁ ତମକୁ ମୃତ୍ୟୁ ପ୍ରମାଣପତ୍ର ଦରକାର। ମୃତ୍ୟୁ ପ୍ରମାଣପତ୍ର ଆଣି ସାରିଲା ପରେ ଯାଇକିରି ନୋମିନି ସେଟଲମେଣ୍ଟ ହବ, ହେଲେ ନେବେ। ସେତିକି କହିଲା ପରେ ସେ ରାଗିକିରି, ମୁଁ ତାର ଭାଇ, ମୁଁ ଯେମିତି ହେଲେ ଅଲବତ ନେବି, ଆଜି ପଇସା ନେଇକିରି ଯିବି। ମୁଁ ବି ଆଜି ସେମିତି ହୁଏନି ବ୍ୟାଙ୍କରେ, ବ୍ୟାଙ୍କର ଗାଇଡଲାଇନ ଅନୁସାରେ ଯାହା ହେବା କଥା କାଗଜପତ୍ର, ଆବଶ୍ୟକୀୟ କାଗଜପତ୍ର ଲାଗିକିରି ହବ। ସେ ସେଠୁ ସେତିକି ବୁଝି ପଳେଇଲେ। ତାପରେ 2 ଘଣ୍ଟା ପରେ ତାଙ୍କର ସେଇ କଙ୍କାଳ ଶବଟିକୁ ନେଇକି ଆସିଲେ। ଆଗରୁ ବି ମୁଁ ଜାଣିନି ସେ କିଛି ଡେଥ୍ କରିଛନ୍ତି କ'ଣ କି। ଆଗରୁ 2-4 ଥର ବି ଆସିବାଟା ଯୋଉ କହୁଛୁ ବି ଆସିନାହାନ୍ତି, କାଲି ହିଁ ପ୍ରଥମ ଥର ଆସିଥିଲେ। ଏତିକି ସରିଲା। ତାପରେ ପୋଲିସକୁ ମୁଁ ଇନଫର୍ମ କରିଥିଲି, RM ସାର୍ଙ୍କୁ ଆମର ଇନଫର୍ମ କରିଥିଲି, ଆଉ ପୋଲିସ ଆସିଲେ, ବୁଝାସୁଝା କଲା ପରେ ସେ ପଳେଇଗଲେ।
ତେଣୁ ମୃତ୍ୟୁ ପ୍ରମାଣପତ୍ର ଆସିବା ପରେ ଜିତୁ ମୁଣ୍ଡା ଭଉଣୀଙ୍କ ନାମରେ ଥିବା 19,300 ଟଙ୍କାର ଅଦ୍ୟାବଧି ସୁଧ ମୂଳ ମିଶି 19,402 ଟଙ୍କା ଗ୍ରାମ୍ୟ ବ୍ୟାଙ୍କ ପକ୍ଷରୁ ଜିତୁ ମୁଣ୍ଡାଙ୍କୁ ପ୍ରଦାନ କରାଯାଇଛି।
ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।